ସେତେବେଳେ ଗୋଟେ ଗଣତି ହେଇଥିଲା ଆଉ ସବୁ ଗହଣା ଅଳଙ୍କାର ରଖା ହେଇଥିଲା। ଆମ କଲେକ୍ଟରଙ୍କ ମାଧ୍ୟମରେ ସେଟା କାର୍ଯ୍ୟକାରୀ ବର୍ତ୍ତମାନ ଅତି ଶୀଘ୍ର ହେବ। ତେଣୁ ତାଙ୍କର ରିହାବିଲିଟେସନ୍ କମ୍ପ୍ଲିଟଲି ହେବ।
ମୋର ଶେଷ ପ୍ରଶ୍ନ, ଯେତେବେଳେ ନୂଆ ସରକାର ଆସିଲେ ଏବଂ ପୁରା ମନ୍ତ୍ରିମଣ୍ଡଳ ଗଲେ ଶ୍ରୀମନ୍ଦିରକୁ, ସେଠି ଚାରିଦ୍ୱାର ଖୋଲାଗଲା, ବାହାରକୁ ଆସିଲା ପରେ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଘୋଷଣା କରାଗଲା। ମହାପ୍ରଭୁଙ୍କର ଚଳିବା ପାଇଁକି, ସେବା ପୂଜା ପାଇଁକି, ଯାନିଯାତ୍ରା ପାଇଁକି ଫଣ୍ଡର ଆବଶ୍ୟକତା ଗୋଟେ ଚ୍ୟାଲେଞ୍ଜ ହେଇକି ଏବେ ବି ଅଛି?
ଅବିକା ମଧ୍ୟ ଅଛି, ଦେଖନ୍ତୁ।
ଏବଂ 500 କୋଟି ସଫିସିଏଣ୍ଟ ନୁହେଁ?
500 କୋଟି ତ ଆପଣ ଖର୍ଚ୍ଚ କରିବେ ନାହିଁ, ସେଟା କର୍ପସ୍ ଫଣ୍ଡରେ ଯିବ। ତାର ଯେଉଁ ସୁଧ ଆସିବ ତାକୁ ଆପଣ ଖର୍ଚ୍ଚ କରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଫିକ୍ସ ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ବୋଧେ 5%, 6% ମାତ୍ର। ଅବିକା ପର୍ଯ୍ୟନ୍ତ ଯଦି ଏ 500 କୋଟିକୁ ଆମେ ଛାଡ଼ିଦେବା, ଯେତେବେଳେ ସରକାର ଦେବେ ସେଟା ଆନନ୍ଦର କଥା, ସେଟା ନିହାତି ଦରକାର। କିନ୍ତୁ 500 କୋଟିକୁ ଯଦି ଛାଡ଼ିଦେବା, ବର୍ତ୍ତମାନ ଆମର ଶ୍ରୀମନ୍ଦିରର ଯାହା ସବୁ ବାର୍ଷିକ ଖର୍ଚ୍ଚ ହେଉଛି ତାହା ଶ୍ରୀମନ୍ଦିରର ଆୟରୁ ମାତ୍ର 50% ମିଟ୍ ହେଉଛି। ଶ୍ରୀମନ୍ଦିରର ଆୟ 50% ଡେଫିସିଟ୍। ସରକାର ଗ୍ରାଣ୍ଟ ଦେଲେ ଯାଇକି ଶ୍ରୀମନ୍ଦିର ଚାଲିପାରୁଛି। ତେଣୁ ଆମକୁ ଏ କର୍ପସ୍ ଫଣ୍ଡ ନିହାତି ବଢ଼େଇବାକୁ ହେବ। ଶ୍ରୀମନ୍ଦିର ତ ବ୍ୟବସାୟକୁ ଯିବ ନାହିଁ, କୌଣସି ଅର୍ଣ୍ଣିଂର କୌଣସି ସେମିତି ବ୍ୟବସାୟର ବୃଦ୍ଧି କରିକି ମାନେ ତ ଲାଗିବ ନାହିଁ। ଆମର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ନୀତି, ସେବା, ପୂଜା, ପର୍ବପର୍ବାଣୀ ଇତ୍ୟାଦି। ତେଣୁ କର୍ପସ୍ ଫଣ୍ଡ ହିଁ ସବୁଠୁ ଉତ୍ତମ ବ୍ୟବସ୍ଥା। ଆଉ ସେଥିରେ ଆମକୁ ଆଉ ଚିନ୍ତା କରିବାକୁ ହେବ ନାହିଁ। ସେଠି ଫିକ୍ସ ଡିପୋଜିଟ୍ କରିକି ଯାହା ସେଥିରୁ ଆୟ ଇଣ୍ଟରେଷ୍ଟ ଆସିଲା ସେଥିରୁ ଚଳିବା। କିନ୍ତୁ ଯେହେତୁ ଇଣ୍ଟରେଷ୍ଟ ବହୁତ କମିଯାଇଛି, ଏକ ସମୟ ଥିଲା ଯେତେବେଳେ କର୍ପସ୍ ଫଣ୍ଡ ଆମର ଆରମ୍ଭ ହେଲା ପ୍ରାୟ 15-20 ବର୍ଷ ଆଗରୁ, ସେତେବେଳକୁ ଇଣ୍ଟରେଷ୍ଟ ଆମକୁ ମିଳୁଥିଲା 7%, 8% ମିଳୁଥିଲା। ବର୍ତ୍ତମାନ ମଝିରେ ତ ଆହୁରି 4% ହେଇଯାଇଥିଲା। ତେଣୁ ଏଇ ଯେଉଁ ଇଣ୍ଟରେଷ୍ଟ ଆମକୁ କମ୍ ମିଳୁଛି, ତା ଦ୍ୱାରା ଆମକୁ କର୍ପସ୍ ଫଣ୍ଡ ଯୋଡ଼ିବାକୁ ହେବ। ଆଉ ଆମେ ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ନୂତନ ସରକାରକୁ ଧନ୍ୟବାଦ ଦେବା ଯେ ସେମାନେ ଏଭଳିଆ ଗୋଟେ ଗ୍ରାଣ୍ଟ କରୁଛନ୍ତି। କିନ୍ତୁ ଆମର ଟାସ୍କ ରହୁଛି ଯେ ମହାପ୍ରଭୁଙ୍କର ଯେଉଁ ଜମି ଅଛି, ଯେଉଁ ଜମି ବିଭିନ୍ନ ସ୍ଥାନରେ ଅଛି, ବିଭିନ୍ନ ଓଡ଼ିଶାର ଜିଲ୍ଲାରେ ଅଛି, କେତେ ଗୁଡ଼ିକ ଜବରଦଖଲରେ ଅଛି, ଲିଟିଗେସନ୍ ଅଛି, କିନ୍ତୁ କେତେ ଗୁଡ଼ାକ ନିଜ ଦଖଲରେ ବି ଅଛି। ଯେଉଁଗୁଡ଼ାକ ନିଜ ଦଖଲରେ ଅଛି ସେଥିରେ କୌଣସି ବିବାଦ ନାହିଁ, ଆଉ ଆମକୁ ଦରକାର ହେଉନାହିଁ, ଆମେ କୌଣସି ଅନ୍ୟ ପ୍ରକାର ବ୍ୟବହାର କରିପାରିବା ନାହିଁ। ତାକୁ ଶୀଘ୍ର ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବା। ଯଦି ଆମ ମହାପ୍ରଭୁଙ୍କର ଇଏ ଜମି ଦୂର ଦୂରାନ୍ତରେ ଯେଉଁ ଜମି ଅଛି ବିକ୍ରି କରିକି କର୍ପସ୍ ଫଣ୍ଡ ରଖିବା, ଆଉ ମହାପ୍ରଭୁଙ୍କର ଅସୁବିଧା ହେବ ନାହିଁ। କାରଣ ଜମି ଥିଲା ମହାପ୍ରଭୁଙ୍କର ମେନ୍ ଇକୋନୋମିକ୍ ଷ୍ଟେ ଯୁଗ ଯୁଗ ଧରି, ଆଉ ଜମିରୁ ଆୟ ଆସୁଥିଲା, ମହାପ୍ରଭୁଙ୍କର ସମସ୍ତ ଖର୍ଚ୍ଚ ଚାଲୁଥିଲା। ସେଇଟା ଶସ୍ତା ଯୁଗ ଥିଲା, ମହଙ୍ଗା ଆଦୌ ନଥିଲା, କିଛି ଅସୁବିଧା ହେଉନଥିଲା। କିନ୍ତୁ ଅବିକା ସେ ଜମିରୁ କିଛି ଆସୁନି। ଜମି ଅଛି କହୁଛନ୍ତି 50,000, 55,000, 60,000 ଏକର ଜମି, କିନ୍ତୁ ସେଥିରୁ କିଛି ଆସୁନି। ଯାହା କ୍ୱାରିଜରୁ ଯାହା କିଛି ଆସୁଛି, ଆଉ ପ୍ରାୟ କିଛି ଆସୁନି। କିନ୍ତୁ ଏକ ସମୟ ଥିଲା ଜମିରୁ ସ୍ୱତଃ ଯେ ଚାଷୀ ସେ ସ୍ୱତଃ ଧାନ ଆଣିକି ଦେଉଥିଲା ବା ଟଙ୍କା ଆଣିକି ଦେଉଥିଲା ମନ୍ଦିର ପାଣ୍ଠିକୁ, ମନ୍ଦିର ଚାଲୁଥିଲା। ସେସବୁ
ସେ ଦିଗରେ ମଧ୍ୟ ନୂଆ ସରକାର ଧ୍ୟାନ ଦେବା ଦରକାର।
ହଁ, ତେଣୁ ଆମକୁ ଜମି ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବାଟା ହେଉଛି ଉତ୍ତମ ଯୋଜନା।
ମହାରାଜ ବହୁତ ସମୟ ଆଲୋଚନା କଲେ। ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ସମସ୍ତେ ଜୟ ଜଗନ୍ନାଥ କହୁଥିଲେ, ଜୟ ଜଗନ୍ନାଥ ଜଗନ୍ନାଥ ଧ୍ୱନି ବହୁତ କମ୍ପୁଥିଲା। ଏ ରଥଯାତ୍ରାର ସମୟ ଶେଷରେ ଆପଣ ଭକ୍ତମାନଙ୍କୁ କ'ଣ କହିବାକୁ ଚାହିଁବେ? ଜୟ ଜଗନ୍ନାଥ ସଭାରେ କହିବା ଠିକ୍ ଅଛି, କିନ୍ତୁ ସେ ସମର୍ପଣ ଭାବ ରଖିକି ଜୀବନରେ କେମିତି ଚାଲିବା ଆମେ?
ହଁ, ଜୟ ଜଗନ୍ନାଥ କରିବାଟା ହେଉଛି ଆରମ୍ଭ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ଚାଲିଲେ ମହାପ୍ରଭୁଙ୍କର ଭକ୍ତି ଆସ୍ତେ ଆସ୍ତେ ଆରମ୍ଭ ହେବ। କିନ୍ତୁ ସେଥିପାଇଁ ଆମର ଯେଉଁ ସନାତନ ଧର୍ମର ପଦ୍ଧତି ଅଛି, ପ୍ରକ୍ରିୟା ଅଛି, ବ୍ୟବସ୍ଥା ଅଛି, ତାକୁ ଆମକୁ ପାଳନ କରିବାକୁ ହେବ। ଅର୍ଥାତ୍ ଆମକୁ ଦୁଇଟି ଜିନିଷ ଜୀବନରେ ଆଣିବାକୁ ହେବ। ଗୋଟେ ହେଉଛି ଶାସ୍ତ୍ର, ଶାସ୍ତ୍ରର ଜ୍ଞାନ, ଆଉ ଦ୍ୱିତୀୟ ହେଉଛି ଗୁରୁଙ୍କର ଉପଦେଶ। ତାକୁ ବୁଝିକି ଆମର ଜୀବନକୁ ସେଇ ମାର୍ଗରେ ନେଲେ, ଅର୍ଥାତ୍ ଯୋଗ ଆଉ ସାଧନାର ମାର୍ଗରେ ନେଲେ, ତାହେଲେ ଯାଇକି ଜୟ ଜଗନ୍ନାଥ ବାସ୍ତବରେ ଅନ୍ତରରେ ଫଳିବ।
ଏବଂ ଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଏଥର ରଥଯାତ୍ରା ଚ୍ୟାଲେଞ୍ଜ ରହିଛି, 2 ଦିନ ଲୋକମାନେ ଆସିକି ଭାଗ ନେଇପାରିବେ, କ'ଣ କହିବାକୁ ଚାହିଁବେ?
ଯାହା ମହାପ୍ରଭୁ ଯୋଜନା କରୁଛନ୍ତି ସେ ଅନୁସାରେ ଆମେ ଚାଲିବା। ଏ ମହାପ୍ରଭୁଙ୍କ ଯାତ୍ରା, ଏ ଯାତ୍ରା ସିଏ ହିଁ କରାନ୍ତି। ଆଉ ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ଆମର ନିଜ ନିଜର ଗୁଣ୍ଡୁଚି ମୂଷା ଭଳିଆ ସେବା ଦେବା। ଆମର ସେବକ ଭାଇମାନେ ପ୍ରସ୍ତୁତ ଅଛନ୍ତି, ଆମର ପ୍ରଶାସନ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ second coordination state level meeting ଚାଲିଛି। ତେଣୁ ପ୍ରତ୍ୟେକ ବର୍ଷ ଭଳିଆ ବ୍ୟବସ୍ଥା ହେଉଛି, କିନ୍ତୁ ଏଇ ବର୍ଷ ଦୁଇଟି ଜିନିଷ। ଗୋଟେ ହେଉଛି ଯେ 6 ତାରିଖରେ ଆମର ହେଇପାରୁନାହିଁ ନବଯୌବନ ନେତ୍ର ଉତ୍ସବ, ତାଟି ଫିଟୁନାହିଁ, ସେଦିନର ନୀତି ଆଉ ଗଡ଼ି ପାରୁନାହିଁ। ସେଦିନ ମହାପ୍ରଭୁ ଅଣସର ଭିତରେ ଥିବେ, ତେଣୁ ସେଦିନର ନୀତି ଆମକୁ ରଥଯାତ୍ରା ଦିନ କରିବାକୁ ହେଉଛି, କରିକି ରଥ ଟାଣିବାକୁ ହେଉଛି। ଅଧିକରୁ ଅଧିକ ମାତ୍ରାରେ ଭକ୍ତମାନେ ଖୁସି ହେବେ ଆଉ ମହାପ୍ରଭୁ ବି ସନ୍ତୁଷ୍ଟ ହେବେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ହେଉଛି ଯାହା ଆମେ ଦେଖୁଛେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଏଥର ତ ସୂଚନା ଆସିଲାଣି ରାଷ୍ଟ୍ରପତି ବି ଆସିପାରନ୍ତି, ଅନେକ ବଡ଼ ବଡ଼ ଭିଭିଆଇପି ଆସିପାରନ୍ତି।
ଆମକୁ କୌଣସି ସେମିତି ସଠିକ୍ ସୂଚନା ଆସିନାହିଁ। ଆସିଲେ ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାର ଏବଂ ପ୍ରଶାସନ ବ୍ୟବସ୍ଥା କରିବ, ଆମେ ଆନନ୍ଦର କଥା। କିନ୍ତୁ ଏ ଯାତ୍ରା ହେଉଛି ଭକ୍ତମାନଙ୍କ ପାଇଁ, ସେ ରାଷ୍ଟ୍ରପତି ହୁଅନ୍ତୁ କି ସାଧାରଣ ଚାଷୀ ହୁଅନ୍ତୁ, ସମସ୍ତେ ସମାନ ମହାପ୍ରଭୁଙ୍କର ସମ୍ମୁଖରେ। ଆଉ ଭକ୍ତମାନଙ୍କର ସଂଖ୍ୟା ଏ ବର୍ଷ ଅଧିକ ହେବାର ସମ୍ଭାବନା, କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନର ଯେଉଁ ଭିଡ଼ ଏତେ ବଢ଼ି ଚାଲିଛି ମହା ଶ୍ରୀମନ୍ଦିରରେ, ତାକୁ ଯଦି ଆମେ ଧ୍ୟାନ ଦେବା, ରଥଯାତ୍ରାରେ ସେଭଳିଆ ଭିଡ଼ ହେବାର ଆମେ ଆଶା କରିପାରିବା। ସେ ଅନୁସାରେ ଆମର ନିଶ୍ଚିତ ଭାବରେ ପ୍ରଶାସନ ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି।